ବାରମ୍ବାର ଟ୍ରୋଲ ହେଉଛନ୍ତି ମହାଲକ୍ଷ୍ମୀ। ଯୁଗଳ ଫଟୋକୁ ନେଇ ଥଟ୍ଟା କରୁଛନ୍ତି ୟୁଜର୍ସ। ନିରାଶ ନ ହୋଇ ସ୍ୱାମୀଙ୍କ ସହ ଫଟୋ ପୋଷ୍ଟ କରୁଛନ୍ତି ଅଭିନେତ୍ରୀ। ଦ୍ୱିତୀୟ ସ୍ୱାମୀଙ୍କ ସହ ଫଟୋ ପୋଷ୍ଟ କରି ଟ୍ରୋଲ ହେଉଛନ୍ତି ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ। ପ୍ରେମୀ ଯୁଗଳଙ୍କ ବଡି କେମିଷ୍ଟ୍ରି ମ୍ୟାଚ୍ ହେଉନଥିବା କହି ମେମେ ବନାଉଛନ୍ତି ୟୁଜର୍ସ। ଏପରିକି ସିଧାସଳଖ ଥଟ୍ଟା କରୁଛନ୍ତି ମହାଲକ୍ଷ୍ମୀଙ୍କ ପ୍ରଶଂସକ। ତେବେ ଏଥିରେ ନିରାଶ ନ ହୋଇ ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଫଟୋ ପୋଷ୍ଟ କରିବାରେ ଲାଗିଛନ୍ତି ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ। ତାମିଲ ଅଭିନେତ୍ରୀ ତଥା ଉପସ୍ଥାପିକା ମହାଲକ୍ଷ୍ମୀ 2022 ମସିହାରେ ପ୍ରଯୋଜକ ରବିନ୍ଦର ଚନ୍ଦ୍ରଶେଖରଙ୍କୁ ବିବାହ କରିଥିଲେ। ତେବେ ବିବାହ କରିବା ପରଦିନଠାରୁ ହିଁ ସେ ଟ୍ରୋଲ ହେଇ ଆସୁଛନ୍ତି। ସେ ପ୍ରଯୋଜକଙ୍କୁ ଟଙ୍କା ପାଇଁ ବିବାହ କରିଥିବା ଲୋକେ କହୁଥିବା ବେଳେ ଅଭିନେତ୍ରୀ କିନ୍ତୁ ସ୍ୱାମୀଙ୍କ ସହ ଗୋଟିଏ ପରେ ଗୋଟିଏ ଫଟୋ ସେୟାର କରି ନିଜର ପ୍ରେମ ଜାହିର କରି ଚାଲିଛନ୍ତି। ସେ ନିକଟରେ ସ୍ୱାମୀ ରବିନ୍ଦର ଚନ୍ଦ୍ରଶେଖର ଓ ତାଙ୍କର ଏକ ଫଟୋକୁ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ଯୁଗଳ ଫଟୋଟି ତାଙ୍କୁ ଉପହାର ଆକାରରେ ମିଳିଥିବା ବେଳେ ସେ ସେହି ଫଟୋଟିକୁ ଧରି ନିଜେ ମଧ୍ୟ ପୋଷ୍ଟ ଦେଇଛନ୍ତି, ତାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମହାଲକ୍ଷ୍ମୀଙ୍କର ଏହା ଦ୍ୱିତୀୟ ବିବାହ। ସେ ପ୍ରଥମ ସ୍ୱାମୀଙ୍କ ସହ ପ୍ରତାରଣା କରି ରବିନ୍ଦର ଚନ୍ଦ୍ରଶେଖରଙ୍କୁ ଟଙ୍କା ପାଇଁ ବିବାହ କରିଥିବା କହି ପ୍ରଶଂସକମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ମହାଲକ୍ଷ୍ମୀ ଯେଉଁ ଫଟୋଟି ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି, ତାହା ସେମାନଙ୍କ ବିବାହ ବେଳର ଫଟୋ। ରବିନ୍ଦର ଚନ୍ଦ୍ରଶେଖର ବି ମହାଲକ୍ଷ୍ମୀଠାରୁ ବୟସରେ ବହୁତ ବଡ଼। ଦୁଇ ଜଣଙ୍କ ଯୋଡ଼ି ଶାରୀରିକ ଦୃଷ୍ଟିରୁ ସମ୍ମିଳିତ ହୋଇନଥିବାରୁ ମହାଲକ୍ଷ୍ମୀ ଟଙ୍କା ପାଇଁ ପ୍ରଯୋଜକଙ୍କୁ ବିବାହ କରିଛନ୍ତି ବୋଲି ସମାଲୋଚିତ ହୋଇ ଆସୁଛନ୍ତି। ହେଲେ ବି ଥକି ଯାଇନାହାନ୍ତି ମହାଲକ୍ଷ୍ମୀ। ହଜାରେ ଘୃଣା ମନ୍ତବ୍ୟ ପରେ ବି ସେ ନିଜ ପତିଙ୍କ ପ୍ରତି ତାଙ୍କର ଭଲ ପାଇବା ଜାହିର କରିବାର ସୁଯୋଗ କେବେ ବି ଛାଡ଼ନ୍ତି ନାହିଁ। Bureau report, rising Odisha.